ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ସାରା ସହର। ରାମଧ୍ୱନିରେ ଉତ୍ସବ ମୁଖର ହୋଇଉଠିଛି ପୁରଠାରୁ ପଲ୍ଲୀ। ସବୁଠାରେ ପରମ ପୁରୁଷ ଶ୍ରୀ ପୁରୁଷୋତ୍ତମଙ୍କ ଚାଲିଛି ପୂଜାର୍ଚ୍ଚନା। ବ୍ରତ ଉପବାସ କରି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଦିବସରେ ଭକ୍ତ ଓ ଭଗବାନ ଏକାକାର ହୋଇଯାଇଛନ୍ତି। ସମସ୍ତ ଅଞ୍ଚଳରେ ଏବେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଶ୍ରୀରାମଙ୍କ ଜନ୍ମ ଉତ୍ସବକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଓ ଆସ୍ଥା ବହୁଛି। ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ହାତରେ ଫୁଲ, ଧୂପ, ପ୍ରସାଦ ନେଇ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଆତୁର ଶ୍ରଦ୍ଧାଳୁମାନେ। ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଓ ରାମାୟଣ ପାଠରେ ମଗ୍ନ ହୋଇଛି ସମଗ୍ର ପରିବେଶ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହର ଓ ଆଖପାଖ ଅଞ୍ଚଳରେ ବେଶ ଧୁମଧାମ ଓ ଜାକଜମକରେ ପାଳିତ ହୋଇଯାଇଛି ଶ୍ରୀରାମ ନବମୀ। ସ୍ଥାନୀୟ ବଡ଼ ଷ୍ଟେସନ ସ୍ଥିତ ଶ୍ରୀରାମ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ରାମନବମୀକୁ ନେଇ ରାମ ମନ୍ଦିରରେ ନୀତିକାନ୍ତି ଅନୁସାରେ ଆଜି ପୂଜାର୍ଚ୍ଚନା ହୋଇଛି। ଭକ୍ତଙ୍କ ଦର୍ଶନଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ, ବିଶେଷ କରି ରାମଚରିତ ମାନସ ପାଠ, ଭକ୍ତଙ୍କ ନିମନ୍ତେ ଅନ୍ନ ପ୍ରସାଦ ସହିତ ପଣା ବଣ୍ଟନ କରାଯାଇଛି। ଭକ୍ତମାନେ ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ଶୋଭାଯାତ୍ରାରେ ଛତ୍ରପୁର ସହର ପରିକ୍ରମା କରିଥିଲେ। ଏଥିରେ ରାମ ଭକ୍ତମାନେ ସାମିଲ ହୋଇ ଜୟ ଶ୍ରୀରାମ ନାରା ଦେବା ସହିତ ରାମଙ୍କ ଗୁଣଗାନ କରିଥିଲେ। ସେହିପରି ଛତ୍ରପୁର ଭଣ୍ଡାରୀ ସାହି ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବହୁ ଆଡ଼ମ୍ବର ସହକାରେ ଶ୍ରୀରାମ ନବମୀ ପାଳିତ ହୋଇଯାଇଛି। ଏହି ଅବସରରେ ରାମାୟଣ ଏବଂ ହନୁମାନ ଚାଳିଶା ପାଠ ସହିତ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ସୋ ଆଜି ହଉଛି ଶ୍ରୀରାମ ନବମୀ। ସୋ ଆମର ଏଇଠି ବହୁତ ଗୋଟେ ଛୋଟ ଉତ୍ସବ ପାଳନ ହଉଛି। 2 ବର୍ଷ ହେଲା ମନ୍ଦିରଟା ଷ୍ଟାର୍ଟ ହେଇଛି। ତ ଆମେ ଧୀରେ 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 କିଛି ନା କିଛି ପ୍ରୋଗ୍ରାମ କରୁଛୁ, କିଛି ଫେଷ୍ଟିଭାଲ ଆସିଲେ। ତ ଆଜି ହଉଛି ଶ୍ରୀରାମ ନବମୀ। ତ ଆମେ ନାମ କୀର୍ତ୍ତନ, ହନୁମାନ ଚାଳିଶା ଆଉ ଯାହା ବି ଅନ୍ନଭୋଗ ପ୍ରସାଦ ସବୁ ଚାଲିଛି। ତ ବହୁତ ଖୁସି ଅଛି। ଆଉ ମୁଁ ସବୁ ଯାକ ମୋର ସପୋର୍ଟ ଅଛି ଆମ ସାହିର କାଉନସିଲର ଗୋପାଳ ଭାଇନା ଆଉ ମଙ୍ଗଲେଶ୍ୱର, ଏମାନେ ସମସ୍ତେ ସପୋର୍ଟ କରିଛନ୍ତି। ତ ଏମାନଙ୍କ ସପୋର୍ଟରେ ମୁଁ ସବୁ କିଛି ଗୋଟେ, ହଁ, ତ ସାହିରେ ବହୁତ ସାରା ପରିବର୍ତ୍ତନ ଆସିଛି ମଧ୍ୟ ମନ୍ଦିର ହେବାଠୁ।
ଆଜ୍ଞା, ମୋ ନାଁ ହେଉଛି ଏସ୍ ରାମକୃଷ୍ଣ ରେଡ୍ଡି, ଛତ୍ରପୁର ଷ୍ଟେସନ ସ୍ଥିତ ଶ୍ରୀ ରାମ ମନ୍ଦିର ସେବା ସମିତିର ଗୋଟେ ସଦସ୍ୟ।
କଣ କହିବେ, ଆଜି ରାମନବମୀ କେମିତି ହୋଇଛି?
ଆଜ୍ଞା, ବର୍ତ୍ତମାନ ତ ପୁରା ଛତ୍ରପୁର ତ ଭଗବାମୟୀ ପରିସ୍ଥିତିରେ ଅଛି। ପୁରା ଭଗବାମୟୀ ଛତ୍ରପୁର ହେଇଯାଇଛି। ଆଉ ଭକ୍ତମାନଙ୍କର ଗହଳି ତ ଆପଣ ଦେଖିପାରୁଛନ୍ତି। ସକାଳରୁ କଣ୍ଟିନ୍ୟୁ ଭକ୍ତମାନେ ମନ୍ଦିରରେ ଗହଳିରେ ଅଛନ୍ତି, ଭକ୍ତି ଭାବରେ ପୂଜା କରୁଛନ୍ତି। ଯାହା ହେତୁ ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ, ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ଭକ୍ତମାନଙ୍କର ପ୍ରବଳ ଗହଳି ହେଇଛି। ଆଉ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ରହିଛି। ତତ୍ପଶ୍ଚାତ ଶୋଭାଯାତ୍ରାର ବି ଆୟୋଜନ ରହିଛି। ଭବ୍ୟ ଭାବରେ ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଛତ୍ରପୁର ନଗରରେ ଗୋଟେ ଭବ୍ୟ ଶୋଭାଯାତ୍ରା ହେବାକୁ ଯାଉଛି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।